ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ଆଜି ମୁଁ ପହଞ୍ଚି ଯାଇଛି, ଅଲରେଡ଼ି ମୋ ଘରେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦିନଯାକ ମୁଁ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି। ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, without getting late, let's get start the video. And ହଁ, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା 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 ଭୁଲିବେନି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ସବୁ ଆସି ଧାନ ଥୁଆ ହେଇଛି।
ବର୍ତ୍ତମାନ ମୁଁ ଚାଲିଲି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖାଉଛି। ଆକ୍ଚୁଆଲି ଆମ ଭାଇ ଆସିଛନ୍ତି ବହୁତ ଦିନ ପରେ ଆମ ଘରକୁ, ଆଉ ତାଙ୍କର ଟିକେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଜ୍ୱାଇଁ ପୁଅ ନା, ସକାଳୁ ସକାଳୁ ସବୁ ଚର୍ଚ୍ଚା ଚାଲିଥାଏ। କିଏ କ'ଣ ସବୁ ବନେଇଛନ୍ତି, ସବୁ ଆଣି ଦେଉଛନ୍ତି। ଉପମା ଖାଉଛନ୍ତି, ଗୁଲଗୁଲା, ବରା, ବରା ନୁହଁ ତ, ଯେଉଁ କ'ଣ କହନ୍ତି, ଆଳୁଚପ, ଘୁଗୁନି, ତାକୁ ବସି ଖାଉଛନ୍ତି। ମୁଁ ତାଙ୍କୁ ଏଠି ପଚାରୁଛି କି ଆଉ କେମିତି ଟେଷ୍ଟ ହେଇଛି, ବଟ୍ ସିଏ ମୋତେ କହୁଛନ୍ତି, ଯିଏ ବନେଇଛି ତୁ ତା ଆଡ଼କୁ ଭିଡ଼ିଓଟା ଦେଖାଉନୁ, ମୋ ଆଡ଼କୁ କାହିଁ ଦେଖାଉଛୁ? ଏଇଠି ସବୁ କଟା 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 ଦେଖନ୍ତୁ କେମିତି ଚାଲିଛି।
ସୋ ସାଙ୍ଗମାନେ, ବର୍ତ୍ତମାନ ବହୁତ ହି ହେୟାର ଫଲ୍ ହେଉଛି, ତ ସେଥିପାଇଁ କି ମୁଁ ଭାବିଲି ଟିକେ ଚୁଟିଟାକୁ କାଟିଦେବାକୁ। ଆଉ ଚୁଟି ମୁଁ ମୋର ଘରେ ହିଁ କାଟେ, ମୋ ଭାଉଜ କାଟି ଦିଅନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କେତିକି କେତିକି କ'ଣ କାଟୁଛି, କ'ଣ କରୁଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଓକେ।
ମୁଁ ବସି ମନେ ମନେ ଭାବୁଛି କ'ଣ କେତିକି କାଟିବି। ବହୁତ ହି ହେୟାର ଫଲ୍ ହେଉଛି, ବିଲକୁଲ ଚୁଟି ରଖିବାକୁ ଇଚ୍ଛା ହେଉନି। ରୁପି ସକାଶେ କି କ'ଣ ପାଇଁ ହେଉଛି କେଜାଣି। ଆଉ ଫାଇନାଲି ମୋର ଏଠି ଭାଉଜ ବସି ଯାଇଛନ୍ତି ଚୁଟି କାଟିବାକୁ। ଆମ ଗୁଗୁଲା ବସିଛି ପଛରେ। ଆକ୍ଚୁଆଲି ଭାଉଜ ଜାଣିଛନ୍ତି, ତାର ବି ଚୁଟି ଘରେ କାଟନ୍ତି, ଟ୍ରିମରରେ କାଟନ୍ତି ତାର। ସିଏ ଯେତେବେଳେ ଚୁଟି କାଟେ, ବହୁତ ହି ଜୋରସେ କାନ୍ଦେ। ସେଥିପାଇଁ ତା ବାବା ତାକୁ କହିଲା କି, ମାନେ କି ମୋ ଭାଇ ତାକୁ କହିଲା କି ଦେଖେ, ଦିଦି କାଟୁଛି, ଦିଦି କାନ୍ଦୁଛି। ତ ସିଏ ବସିକିନା ସେ ଜିନିଷଟାକୁ ଦେଖୁଛି, ମୁଁ କାନ୍ଦୁଛି କି ନାହିଁ, ଆଉ ତା ମାମା କେମିତି ଚୁଟିଟାକୁ ବସି କାଟୁଛି। ମୋ ଭାଉଜଙ୍କୁ ବହୁତ ଭଲ ଭାବରେ ଚୁଟି କଟା ଜଣା, ଆଉ ମୋର ବି ଭଲସେ କାଟିଲେ।
ତ ସାଙ୍ଗମାନେ, ମୋର ହେୟାର କଟ୍ ହେଇଗଲା। ଦେଖନ୍ତୁ, this is my final result. ଏବେ ପାର୍ଲର ଯାଇଥିଲେ ନିହାତି 250-300 ଟଙ୍କାରୁ କମ୍ ଖର୍ଚ୍ଚ ହେଇନଥାନ୍ତା। ବଟ୍ ଆମ ଘରେ ସବୁ କଳାର କିଛି ନା କିଛି ସମସ୍ତଙ୍କ ପାଖରେ ଗୁଣ ଆଭେଲେବୁଲ୍ ଅଛି, ଯେଉଁଥିପାଇଁ କି ଆମକୁ ସେମିତି କିଛି କରିବାକୁ ପଡ଼େନି। ଛୋଟବେଳେ ମୋ ମମି କାଟି ଦେଉଥିଲା। ବହୁତ ଛୋଟ ଯେତେବେଳେ ଥିଲି, ସେତେବେଳେ ଯାଉଥିଲି ସେଲୁନ୍ କୁହାଯାଉଥିଲା ସେତେବେଳେ। ଦେନ୍ ଯାହାପରେ ମମି କାଟି ଦେଉଥିଲା, ଏବେ ଘରେ ଭାଉଜ କାଟି ଦେଉଛନ୍ତି। କ'ଣ ପାଇଁ ଯିବି ପାର୍ଲରରେ ପଇସା ୱେଷ୍ଟ କରିବାକୁ? ବହୁତ ଚାଲାକ ଦେଖିଲେ।
ଦେନ୍ ଆମର ଏବେ ଟିକେ ପଖାଳ ପାଗ ପାଇଁକି ପ୍ରସ୍ତୁତ ହେଉଛି, ଟିକେ ପଖାଳ ଖାଇବୁ। ଯେତେବେଳେ ଘରକୁ ଯାଏ, ସମସ୍ତେ ଆମେ ମିଶି ମାସିକିନା ପଖାଳ ଖାଉ। ଆକ୍ଚୁଆଲି ମୁଁ ତ ଏଠି ଏକାଟିଆ ରହୁଛି, ତ ପଖାଳଟା ଆକ୍ଚୁଆଲି ସମସ୍ତେ ମିଶି ମାସି ଖାଇଲେ ନା ବହୁତ ଭଲ ଲାଗେ। ତ ସେଥିପାଇଁକି ମୁଁ ଘରକୁ ଗଲେ ଆମେ ସମସ୍ତେ ମିଶି ମାସିକିନା ପଖାଳ ଖାଉ। ଆଉ ଆଜି ପଖାଳରେ ଆମର ଏଠି ହେଇଛି କି ଆଳୁ ଭର୍ତ୍ତା ହେଉଛି, ଆଳୁ ଚୋଖା କହିପାରିବେ, ଆଳୁ ଭର୍ତ୍ତା କହିପାରିବେ, ଆଳୁ ଚକଟା କହିପାରିବେ, ସେଇଟା ହେଉଛି। ଦେନ୍ ତା ସାଙ୍ଗରେ ହେଇଛି ପାଳଙ୍ଗ ଶାଗରେ ପକୁଡ଼ି, ଆଉ ଆଳୁ ଭର୍ତ୍ତାରେ ଆଡ଼୍ ହେଇଛି ରାଗ ମିକ୍ସଚର୍। ତ ଇଏ ଥିଲା ଆମର ବ୍ରେକଫାଷ୍ଟ ପଖାଳ ପାଗ। ଦେନ୍ ଇଏ ସରିଲା ପରେ ଦେନ୍ ମୁଁ ନେଇଥିଲି ମୋର ଫେସ୍ର ଟିକେ ଯତ୍ନ, ଯେଉଁଟାର କି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ କେହି ବି ଏଯାଏଁ ଦେଖିନାହାନ୍ତି, ଦେନ୍ ଯାଇକିନା ଦେଖିନିଅନ୍ତୁ। କ'ଣ କ'ଣ ସେଥିରେ ସବୁ ମୁଁ ୟୁଜ୍ କରିଛି, ଡିଟେଲ୍ ସବୁ ମୁଁ ମେନସନ୍ କରିଛି। ବେସନ ଆଉ ବିଟରୁଟ୍ର ଏ ଫେସ୍ ପ୍ୟାକ୍ଟା ଲଗେଇଥିଲି। ହଁ, ଆପଣମାନଙ୍କୁ ମୋର ଗୋଟେ ସାଙ୍ଗ ମୋତେ ପଚାରିଥିଲା କି ଆକ୍ଚୁଆଲି ଏଟାକୁ କେତେ ମିନିଟ୍ ରଖିବାର ଅଛି। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ତ ସେଇଟାକୁ ମ୍ୟାକ୍ସିମମ୍ ଟାଇମ୍ 10 ମିନିଟ୍ସ ରଖିବାକୁ ପଡ଼ିବ। ପୁରା ଡ୍ରାଏ କରିବାକୁ ବିଲକୁଲ ବି ଦେବନି, କାହିଁକିନା ଶୀତ ଦିନେ ଆମ ସ୍କିନ୍ ଅଲରେଡ଼ି ଡ୍ରାଏ ଥାଏ। ତ ସେଥିପାଇଁ କି 10 ମିନିଟ୍ ଭିତରେ ହିଁ ଆପଣଙ୍କୁ ୱାଶ୍ କରିଦେବାର ଅଛି। ଦେନ୍ ଆପଣଙ୍କର ଫେଭରେଟ୍ ଟୋନର୍ ଆଣ୍ଡ ମଇଶ୍ଚରାଇଜର୍ ଆପଣ ଆପ୍ଲାଏ କରିବେ। ମୁଁ ଏଠି ନେଇଥିଲି ମୋର ଫେଭରେଟ୍ ଟୋନର୍ ନେଇଥିଲି, ଯେଉଁଟାକି ହେଉଛି ଟୋନି ମୋନିର ରାଇସ୍ ୱାଟର୍ଟା, ସେଇଟା ନେଇଥିଲି। ଦେନ୍ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ସୁଟ୍ କଲାବେଳେ ପଛରେ କୁକୁର ପଳେଇ ଆସୁଛି, ଆଉ ମୋ ମମି ତାକୁ ହୁଡ଼ଉଛି କି ତୁ ଯା ଏଠୁ। ତ ଦେନ୍ ମୁଁ ଆପ୍ଲାଏ କରିଥିଲି ଏଇଟା ପ୍ଲମ୍ର ନାଇସିନାମାଇଡ଼୍ ଆଣ୍ଡ ରାଇସ୍ ୱାଟର୍ର ସେରମ୍ଟା। ଆକୁ ଆପ୍ଲାଏ କଲା ପରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। କଣ୍ଟିନ୍ୟୁଅସଲି ଆପଣଙ୍କୁ ରେଗୁଲାର ହାବିଟ୍ ରଖିବାର ଅଛି। ହଁ, ଫେସ୍ ପ୍ୟାକ୍ଟା ଡେଲି ଆପ୍ଲାଏ କରିବାର ନାହିଁ, ବଟ୍ ଯେଉଁ ସ୍କିନ୍ କେୟାରକୁ ଆପଣ ଫଲୋ କରୁଛନ୍ତି, ସେଇଟାକୁ କଣ୍ଟିନ୍ୟୁଅସଲି ରଖିବାର ଅଛି। ଦେନ୍ ଯାଇକି ଆପଣମାନଙ୍କୁ ରେଜଲ୍ଟ ମିଳିବ। ଓକେ।
ଦେନ୍ ଆମେ ପଳେଇ ଆସିଲୁ। ଏସବୁ କାମ ସରିଲା ପରେ ମୁଁ ଖାଲି ଖାଇବା ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖୁଛି, ତା ମାନେ ନୁହେଁ ଯେ ମୁଁ ଆଉ କିଛି କରୁନଥିବି ଘରେ। ଖରାବେଳେ ଆମର ହେଇଥିଲା ଲଞ୍ଚରେ ଭାତ ସହିତ ଡାଲମା। ଏଇଟା ଥିଲା ସବୁ ପରିବା ପଡ଼ି, ଫୁଲକୋବି, ଆଳୁ, ପିଆଜ ପତ୍ର ଗୋଟେ। ଦେନ୍ ଏଠି ଥିଲା ଭଜାଟା ଥିଲା। ଦେନ୍ ଥିଲା ଆମର ଏଠି ପାପଡ଼। ଏଇଟା ହେଉଛି ଶାଗୁ ଆଉ ତାକୁ କ'ଣ କହନ୍ତି, ଚାଉଳରେ ବୋଧେ ପାପଡ଼, ହଁ। ଦେନ୍ ଥିଲା କଲରା ଚିପ୍ସ।
ସୋ ଗାଇସ୍, ଖାଇସାରିଲା ପରେ ମୁଁ ଗୋଟେ ଜବରଦସ୍ତ ନିଦରେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଆମର ଗୋଟେ ପ୍ଲାନ୍ ହେଇଯାଇଥିଲା, ସଡ଼ନ୍ ପ୍ଲାନ୍, ଯେଉଁଟାକି ଆକ୍ଚୁଆଲି ସଡ଼ନ୍ ପ୍ଲାନ୍ ହିଁ ବହୁତ ଭଲ ହୁଏ ଆଉ ସେଇଟା ସକ୍ସେସଫୁଲ୍ ବି ହୁଏ। କେଉଁମାନେ ମୋ ସହିତ ଏଗ୍ରି, ମୁଁ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, ସୋ ସଡ଼ନ୍ ପ୍ଲାନ୍ ଏଇଟା ହେଲା କି ଜଗତସିଂହପୁରରେ, ଯେହେତୁ ମୁଁ ଜଗତସିଂହପୁରର ଝିଅ, ଜଗତସିଂହପୁରରେ ବର୍ତ୍ତମାନ ପଡ଼ିଛି ମକର ମେଳା। ତ ବର୍ତ୍ତମାନ ଆମେ ଚାଲିଲୁ ମକର ମେଳା ବୁଲିବାକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇଦେବି ମକର ମେଳା। ଯେଉଁମାନେ ଜଗତସିଂହପୁର ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଏ ଯେ ମକର ମେଳା ଯାଇ ନାହାନ୍ତି, ଦେନ୍ ଡେଫିନେଟଲି ଆପଣମାନେ ମକର ମେଳା ଯାଆନ୍ତୁ। ଓକେ, ତ ମୁଁ ବର୍ତ୍ତମାନ ଯିବି ଏବେ। ଚାଲନ୍ତୁ, ଆପଣମାନେ ମୋ ସହିତ ମିଳିବେ ଜଗତସିଂହପୁର ମକର ମେଳା। ରେଡ଼ି ସେଡ଼ି ହେଇଯାଇଛି ବର୍ତ୍ତମାନ ଆଉ ମୁଁ ଏବେ ବାହାରି ଯିବି। ଦେଖୁନାହାନ୍ତି ଆମର କେତେ ଛଣ ଅଛି, କେତେ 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 ଛଣ।
ତ ସାଙ୍ଗମାନେ, ଆଉ ଡେରି ନ କରିକିନା ବର୍ତ୍ତମାନ ଆମେ ଆମ ଟୁ ହ୍ୱିଲରରେ ବାହାରି ଗଲୁ ତିନି ଜଣ ଯାକ। ଆଉ ଦେଖନ୍ତୁ, ମୁଁ ଏଇମାନଙ୍କ ସାଙ୍ଗରେ ଯାଉଛି, ଏ ବାନର ଦଳମାନଙ୍କ ସାଙ୍ଗରେ। ଆଉ ଆଙ୍କର ଯେଉଁ ହସ, ଓହୋ! ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଜଗତସିଂହପୁର କେତେ ସୁନ୍ଦର ଦେଖାଯାଉଛି। କେଉଁମାନେ ସବୁ ଜଗତସିଂହପୁର ଭିଡ଼ିଓ ମୋର ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ମକର ମେଳାରେ। ବର୍ତ୍ତମାନ ଆମେ ଯିବୁ ଏବେକା ମେଳା ଭିତରକୁ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜୋରସେ ଭିଡ଼ ହେଇଛି। ଆମେ ବର୍ତ୍ତମାନ ପାର୍କିଂରେ ଅଛୁ, ଗାଡ଼ି ପାର୍କିଂ ହେଉଛି। ପାର୍କିଂ ସରିଲା ପରେ ଦେନ୍ ଆମେ ଯିବୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ପଶୁ ପଶୁ ମୁଁ ଦେଖିଲି କ'ଣ ବରକୋଳି, ଏ ବରକୋଳି, ବରକୋଳି। ଆଉ ଆଗକୁ ଗଲା ପରେ ଏଠି ସବୁ ପଡ଼ିଛି ହରେକ ମାଲ 5 ଟଙ୍କିଆ, ହରେକ ମାଲ 10 ଟଙ୍କିଆ। ତ କେଉଁଠି ପଡ଼ିନଥିଲା, ହଁ, ଗୋଟେ ଜାଗାରେ ପଡ଼ିଥିଲା। ଆଉ ପଡ଼ିଥିଲା ହରେକ ମାଲ 20 ଟଙ୍କିଆ, ହରେକ ମାଲ 99, ହରେକ ମାଲ 150, ସବୁ ଜିନିଷ ପଡ଼ିଥିଲା। ଦେଖନ୍ତୁ ଏଠି କେତେ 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 ସବୁ ଜିନିଷ ପଡ଼ିଛି ମକର ମେଳାରେ। ମୁଁ ତ ଆସିଲି, ମୁଁ ମୋ କଲେଜ ବେଳେ ଥରେ ଯାଇଥିଲି ମକର, ଦେନ୍ ଏଇଟା ମୋର ସେକେଣ୍ଡ ଟାଇମ୍ ମକର ମେଳା। ଜଗତସିଂହପୁର ମକର ମେଳା ମୁଁ କେବେ ଯାଇନଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ହି ଭିଡ଼ ଥିଲା। ଆକ୍ଚୁଆଲି ଆମେ ଯାଇ ପହଞ୍ଚୁ ପହଞ୍ଚୁ ହେଇଗଲା 5ଟା ଭିତରେ ହିଁ ଆମେ ଯାଇ ପହଞ୍ଚିଲୁ। ଆଉ ଏଇ ଯେତେବେଳେ ମୁଁ ଏଇ ଇୟରିଙ୍ଗସ୍ ଦୋକାନକୁ ଭିଡ଼ିଓଟା କରୁଥାଏ ନା, ସେତେବେଳେ କ'ଣ ପାଇଁ ଏମିତି ପୁରା ଧପଧପ ହେଉଥାଏ। ବାକି ସବୁ ଜାଗାରେ ପୁରା କ୍ଲିନ୍ ଆସୁଥାଏ, ବଟ୍ ଏଇ ଜାଗାରେ ଏମିତି କ'ଣ ପାଇଁ ହେଲା କେଜାଣି, ଭିଡ଼ିଓ ମୁଁ ଯେତେ ଥର ବି ଟ୍ରାଏ କଲି, ଜମା ବି ଭଲସେ କ୍ଲିୟର୍ସ ଆସିପାରିଲାନି କି ଲାଇଟ୍ ପାଇଁକି ଆସିଲାନି କି କ'ଣ ପାଇଁ କେଜାଣି। ଏନିୱେ, ଦେଖନ୍ତୁ ବାକି ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ସେଠି ପଡ଼ିଛି। ଯେଉଁମାନଙ୍କର ଆଗକୁ ବାହାଘର ବଗେରା ସବୁ ଅଛି ନା, ତ ଏଇଠିକି ଆସି ମେଳାରୁ ଏକାଥରେ ଜିନିଷପତ୍ର ଉଠେଇକିନା ନେଇକି ଚାଲିଲେ। ତ ବୁଲି ବୁଲି ଆମେ ଥକି ଯାଇଥିଲୁ, ସେଥିପାଇଁ ମେଳାକୁ ଯେତେବେଳେ ଯାଇଛୁ ତ ଖାଇବା ପିଇବା ତ ବନତା ହେ। ତ ସେଠି ଯାଇ ଆମେ ଅର୍ଡ଼ର କରିଦେଇଥିଲୁ। ଅର୍ଡ଼ର କ'ଣ ମ, ମାଗିଥିଲୁ କି ଦିଅନ୍ତୁ ଲଙ୍କା ଚପ୍ ଆଉ କୋବି ଚପ୍। ତ ଲଙ୍କା ଚପ୍, କୋବି ଚପ୍, ଆଉ ମୁଁ ଯେହେତୁ ମୋତେ ମୋ ସାଙ୍ଗରେ ମୋ ଦେଇ ଯାଇଛି, ଆଉ ତ ସିଏ ତ ପେମେଣ୍ଟ କରିବ ନା, ମୁଁ କ'ଣ ପାଇଁ କରିବି ଯେ? ତ ସାଙ୍ଗେ ସାଙ୍ଗେ ଆଉ ଡେରି ନ କରିକିନା ଆମେ ଆଣିକି ଫଟାଫଟ ଫଟାଫଟ କିନା ଖାଇ ଦେଇଥିଲୁ କୋବି ଚପ୍ ଆଣ୍ଡ ଲଙ୍କା ଚପ୍। କେତେଜଣ ଏଇଟାକୁ ମଞ୍ଚୁରିଆନ୍ କଟଲେଟ୍ ବି କୁହନ୍ତି। ଓକେ, ତ ଯେଉଁଟା ବି ଆପଣ ଭାବିପାରିବେ, ତ ସେଇଟାକୁ ଆଣିକିନା ଆମେ ଖାଇ ଦେଇଥିଲୁ। ପେଟ ପୂଜା କରିଦେଇଥିଲୁ ଆଗ, କାରଣ ବୁଲି ବୁଲି ଆମେ ଥକି ଯାଇଥିଲୁ। ତ ପେଟ ପୂଜା କରିସାରିଲା ପରେ ଦେନ୍ ଆମେ ବାହାରି ଯାଇଥିଲୁ ପୁଣି ବୁଲାବୁଲି କରିବାକୁ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଗୋଟେ କୋବି ଚପ୍ ଖାଇ ଦେଇକିନା ବର୍ତ୍ତମାନ ଖାଉଛି ଏବେ ଲଙ୍କା ଚପ୍। ଖାଇବାରେ ବିଲକୁଲ ଢିଲା ନାହିଁ, ଆଗ ଖାଅ, ଦେନ୍ ତାପରେ ଯାଇ ବୁଲାବୁଲି। ତ ଖାଇବା ସରିଥିଲା, ଦେନ୍ ଆମେ ଚାଲିଥିଲୁ ବୁଲାବୁଲି କରିବାକୁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ଆଉ ସବୁ ଜାଗାରେ ମାରିଦେଇଛନ୍ତି ପୁରା ଫିକ୍ସ ରେଟ୍, କେଉଁଠି ଯେମିତି କିଛି ବାର୍ଗେନିଂ କରିହେବନି। ଟେଡ଼ି ଗଲା ବହୁତ ସୁନ୍ଦର ସୁନ୍ଦର ଟେଡ଼ି ପଡ଼ିଥିଲା, କିନ୍ତୁ ସବୁ କ'ଣ ଆକାଶ ଛୁଆଁ ରେଟ୍। ୟାଠୁ ତ ଶସ୍ତା ଆମ ମାର୍କେଟ ବିଲ୍ଡିଂରେ ମିଳିଯିବ।
ଏନିୱେ, ତାପରେ ଆମେ ଚାଲିଲୁ। ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପଡ଼ିଛି। ଏଇ ଦୋକାନରେ କାହିଁ କିଛି ଧପ ଧପ ହେଉନି, କିନ୍ତୁ ସେଇ ଦୋକାନଟାରେ ବେଶୀ ଧପ ଧପ ହେଉଥିଲା। କ'ଣ ପାଇଁ କେଜାଣି, ମୁଁ ଜାଣିପାରିଲି ନାହିଁ। ଅଧିକ ଲାଇଟ୍ ଲାଗିଥିଲା ସେଥିପାଇଁ କି କ'ଣ କେଜାଣି। ଦେଖନ୍ତୁ, ଏଇଟା କେତେ ଚିନା ମାଟିର, ଚିନାମାଟି, ହଁ, ଚିନାମାଟି ନା ଚୁନାମାଟି, ଚିନାମାଟି କୁହନ୍ତି। ଚିନାମାଟିର ଏଠି ସବୁ ଜିନିଷ ପଡ଼ିଛି। ଛୋଟବେଳେ ମୁଁ ସବୁ ଏଇ ଏଇ ଜିନିଷରେ ସବୁ ଖେଳୁଥିଲି। ମୋ ମମି ଏସବୁ ବାଲିଯାତ୍ରାରୁ କିଣିକିନା ନିଏ, ମୋତେ ଦିଏ ଖେଳିବାକୁ। ଆଉ ସବୁଠୁ ଗୋଟେ ଭଲ ଜିନିଷଟା ଦେଖିବାକୁ ଦେଖିଲି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପୁଅ ପିଲାଟେ ନେଇ ଗୋଟେ ଇୟରିଙ୍ଗସ୍ କିଣୁଛି। ମେ ବି ତା ଗର୍ଲଫ୍ରେଣ୍ଡ ପାଇଁ କିଣିଥାଇପାରେ, ମେ ବି ତା ସିଷ୍ଟର ପାଇଁ, ୟାନିକି ଭଉଣୀ ପାଇଁ ବି କିଣିଥାଇପାରେ, ସେମିତି କିଛି ନାହିଁ। ବଟ୍ ଦେଖିକି ଭଲ ଲାଗିଲା, ଯାଉ ଗୋଟେ ପୁଅ ପିଲାଟେ ଯାଇକିନା ଇୟରିଙ୍ଗସ୍ କିଣୁଛି। ବହୁତ କମ୍ ଦେଖିବାକୁ ମିଳେ ଏସବୁ ଜିନିଷ। ଦେନ୍ ସେଠୁ ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଲୁ ଖାଇବା ଷ୍ଟଲ୍କୁ। ଯେହେତୁ ବହୁତ ହି ଭିଡ଼ ଥିଲା, ତ ଆମେ ସେଠି ଖାଇବୁ ବୋଲିକି ପ୍ରିଫର୍ କଲୁନି। ଆମେ ଭାବିଲୁ କି ଆମେ ଆସି ବାହାରେ ଖାଇବୁ, କାହିଁକିନା ବହୁତ ହି ଜୋରସେ ଭିଡ଼ ଥିଲା ଆଉ ବହୁତ ହି ଏକ୍ସପେନ୍ସିଭ୍ ପ୍ରାଇସ୍, ଯେଉଁଟାକୁ ବାହାରେ 30 ଟଙ୍କା, 40 ଟଙ୍କା, ଏଇଟା ଭିତରେ 90 ରୁପିସ୍। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପଡ଼ିଛି ଏଠି ସବୁ ବେଡ଼ସିଟ୍, ତକିଆ ଖୋଳ, ବହୁତ ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି। ଏଠି ଦେଖନ୍ତୁ, ସବୁ ଚପଲ ବଗେରା ସବୁ ପଡ଼ିଛି, ସୁଜ୍ ବଗେରା ଭଲ ଭଲ ଡିଜାଇନ୍ର ପଡ଼ିଛି। ଆମକୁ ତ କିଛି କିଣିବାର ହିଁ ନଥିଲା। ତ ଆମେ ସେଠି ବୁଲାବୁଲି କରିସାରିକି, ଆଉ ଏତେ ଜୋରସେ ଭିଡ଼ ଥିଲା ନା ସାଙ୍ଗମାନେ, ଏତେ ସଫ ମାନେ ବହୁତ ଧୂଳି ଉଡ଼ୁଥିଲା, ସେଥିପାଇଁ ମୁଁ ମାସ୍କ ୟୁଜ୍ କରିଥିଲି। ଦେନ୍ ସେଠୁ ବୁଲି ସାରିକି ଆମେ ପଳେଇ ଆସିଥିଲୁ ଜଗତସିଂହପୁର ଗୋଟେ ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିରକୁ ପଳେଇ ଆସିଥିଲୁ। ବାବାଙ୍କର ଫାଷ୍ଟ ଆମେ ଦର୍ଶନ କରି ନେଇଥିଲୁ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ ସାଇବାବାଙ୍କ ମନ୍ଦିର। କେଉଁମାନେ ସବୁ ଜଗତସିଂହପୁର ସାଇ ମନ୍ଦିର ଯାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି? ଜମା ଭୁଲିବେନି।
ସୋ ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସରିଗଲା। ଆମେ ପଳେଇ ଆସିଲୁ କିଛି ଖାଇବା ପାଇଁକି। ଆଉ ଖାଇବା ପାଇଁକି ଆମେ ଆସିଛୁ ଖାନେ କି ଫରମାଇଶ। ଏଇଟା ଜଗତସିଂହପୁରରେ ହିଁ ଅଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ସୋ ଏଇଠିକି ଆସିଛୁ ଆମେ ଖାଇବା ପାଇଁକି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ ଖାଉଛୁ। ଚାଲିଲୁ ଆମେ ରେଷ୍ଟୁରାଣ୍ଟ ଭିତରକୁ ଖାଇବା ପାଇଁକି।
ସାଙ୍ଗମାନେ, ସେ ଦୋକାନରେ ଯେହେତୁ ବହୁତ ହି ଭିଡ଼ ଥିଲା, ତ ଆମକୁ ୱେଟ୍ କରିବାକୁ ପଡ଼ିଲା ବାହାରେ କିଛି ସମୟ। ତ ସେଥିପାଇଁକି ଆମେ ସେ ଜାଗା ଚେଞ୍ଜ କରିକିନା ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ଏଇଟା ଗାନ୍ଧୀ ଛକ କି କଲେଜ ସ୍କୋୟାର ପାଖରେ ହିଁ ରେଷ୍ଟୁରାଣ୍ଟଟା। ନାଁ ମୋର ମନେ ନାହିଁ କ'ଣ ସେ ରେଷ୍ଟୁରାଣ୍ଟର ନାଁ। ତ ଆମେ ତିନି ଜଣ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଆମର ଇଏ କେମିତି ଫଟୋ ନେବାରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ ନେବାରେ ବ୍ୟସ୍ତ। ଅର୍ଡ଼ର କରିଦେଇଥିଲୁ ଦୁଇଟା ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ତ ସବୁ ଜାଗାରେ ମୁଁ ଖାଇଛି, ବଟ୍ ଆର ଗୋଟେ ବହୁତ ହି ଭଲ ଜିନିଷ ମୋତେ ଲାଗିଲା ସାଙ୍ଗମାନେ, ଇଏ ଯେଉଁ ଅଣ୍ଡା ଦେଇନାହାନ୍ତି କି, ଏଇଟା ପୁରା ଦେଶୀ ଅଣ୍ଡାଟା। ଆଉ ଯେଉଁ ଦହିଟା ଦେଇଛନ୍ତି, ଯେଉଁ ରାଇତାଟା, ଆଉ ସେଇଟା ପୁରା ହେଉଛି ଘରୋଇ ଦହି। ବିଲକୁଲ ବି ଏଇଟା କିଣା ଦହି ନୁହେଁ, ବଜାର ଦହି ଏଇଟା ନୁହେଁ, ଏଇଟା ଘର ଦହିରେ ସେମାନେ କରିଛନ୍ତି। ଆଉ ଅଣ୍ଡାଟା ବି ଦେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ ଅଣ୍ଡାଟା। ମୋତେ ବହୁତ ହି ଭଲ ଲାଗିଲା, ୟୁନିକ୍ ତାଙ୍କର ପ୍ରିପାରେସନ୍। ଦେନ୍ ଆମେ ଖାଇସାରିଲା ପରେ ପଳେଇ ଆସିଲୁ ଘରକୁ। ଆମ ଗାଡ଼ି ପୁରା ଚାଲିଥାଏ ପୁରା 100 100ରେ ସ୍ପିଡ଼ରେ, 100 100 ସ୍ପିଡ଼ରେ ଚାଲିଥିଲା। ଦେନ୍ ଆସିକିନା ଘର ପାଇଁକି ଆମେ ଆମ ରଘୁନାଥପୁର ବଜାରରୁ ନେଲୁ ଚାଟ୍। ଆଉ ଦେଖନ୍ତୁ, ଏଠି ଚାଟ୍ ପ୍ରିପାରେସନ୍ ଚାଲିଛି। ମୁଁ ତାଙ୍କୁ କହିଦେଇଥିଲି କି ଆମକୁ ଦୁଇଟା ଚାଟ୍ ଦେବାର ଅଛି, ତ ସେ ସେଇଟାକୁ ଚାଟ୍ ପ୍ରିପାରେସନ୍ କରୁଛନ୍ତି ଫଟାଫଟ ଫଟାଫଟ ଫଟାଫଟ। ଆକ୍ଚୁଆଲି ଗାଁକୁ ଗଲେ ମୋତେ କ'ଣ ପାଇଁ କେଜାଣି ଚାଟ୍ଟା ଖାଇବାକୁ ବହୁତ ଇଚ୍ଛା ହୁଏ, କାରଣ ଏଇ ଭୁବନେଶ୍ୱରରେ ଭଲ ଚାଟ୍ କେଉଁଠି ମିଳୁଛି ଆକୁରେଟଲି ମୁଁ ଜାଣିନି। ତ ସେଥିପାଇଁ କି ଗାଁକୁ ଯେତେବେଳେ ଯାଏ, ତ ମୋତେ ଚାଟ୍ ଖାଇବାକୁ ଇଚ୍ଛା ହୁଏ। ଆଉ ଯେହେତୁ ଆମେ ଆଜି ବାହାରକୁ ଆସିଥିଲୁ, ଘରେ ଘର ଲୋକଙ୍କ ପାଇଁକି ଚାଟ୍ ନେଇକି ଯାଇଥିଲୁ, ସେଇ ବାହାନାରେ ମୁଁ ବି ଟିକେ ଖାଇଦେବି, ସେଥିପାଇଁ ନେଇକିନା ଯାଇଥିଲୁ। ଫାଇଦା ହିଁ ଫାଇଦା। ତ ଚାଟ୍ ନେଇ ଆମେ ସିଧା ଚାଲିଲୁ ଆମ ଘରକୁ।
ସୋ ସାଙ୍ଗମାନେ, ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ମୁଁ ଆସି ମୋର ଘରେ ପହଞ୍ଚି ଗଲିଣି। ତ ଏଇଠି ମୁଁ ଭିଡ଼ିଓଟାକୁ ଚାହୁଁଛି ଏଣ୍ଡ କରିଦେବାକୁ। ଆଉ ସେମିତି କିଛି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଶୋ କରିପାରିବି, ସେୟାର କରିପାରିବି। ଓକେ, ସୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିବାକୁ ପଡ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେଲା, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।